District Legal Service Authority, Government of Odisha ତରଫରୁ ଫ୍ରେଣ୍ଡସ୍, ନୂଆ ନୋଟିଫିକେସନଟେ ରିଲିଜ୍ ହେଇଛି, କିଛି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ସୋ ଏ ଭିଡ଼ିଓରେ ପୁରା ଅଲ୍ ଡିଟେଲ୍ସ ଡିସ୍କସ୍ କର୍ମା। ସୋ ଫ୍ରେଣ୍ଡସ୍, ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହ। ସୋ ନମସ୍କାର ଫ୍ରେଣ୍ଡସ୍, ମୋର ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ପହଲା କରି ଭିଜିଟ୍ କରିଛନ୍ ଫ୍ରେଣ୍ଡସ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଅଲରେଡ଼ି କରିସାରିଛନ୍, ବହୁତ ବହୁତ ଧନ୍ୟବାଦ, ଭିଡ଼ିଓକେ ଲାଇକ୍ଟେ କରିଦେବେ। ସୋ ଫ୍ରେଣ୍ଡସ୍, ଚାଲ ଦେଖମା କି ନୋଟିଫିକେସନଟା କାଣା କାଣା ରହିଛି। ତ ଦେଖ ଫ୍ରେଣ୍ଡସ୍, ନୋଟିଫିକେସନଟା ରହିଛି District Legal Service Authority, Government of Odisha ତରଫରୁ, ଯେନ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, both male and female. Post ନେମ୍ଟା ସେନ୍ତା ରହୁଛି ଫ୍ରେଣ୍ଡସ୍, କ୍ଲାର୍କ ପୋଷ୍ଟ। ଆପଣ ଯେନ୍ ପୋଷ୍ଟ ଲାଗବେ, ସେଟା ହେଉଛି କ୍ଲାରିକାଲ ପୋଷ୍ଟ। ଓକେ, ନେକ୍ସଟ ଦେଖ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ୍। ଆପ୍ଲିକେସନ୍ ମୋଡ୍ଟା ରହିବା ଅଫଲାଇନ୍ରେ। ଆପଣ ଚାହିଁବେ ବୋଲେ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ, ସେଟା ଆପଣଙ୍କର ଉପରେ ନିର୍ଭର କରୁଛି ଆପଣ କାଣା କରବା ଲାଗି ଚାହୁଁଛ। ଓକେ, ସେନ୍ତା ଦେଖ ଫ୍ରେଣ୍ଡସ୍, ଆପ୍ଲାଏର ଷ୍ଟାର୍ଟ ଡେଟ୍ 25 ଏପ୍ରିଲରେ ଷ୍ଟାର୍ଟ ହେଲା, ଆଉ ତାର ଲାଷ୍ଟ ଡେଟ୍ଟା ରହୁଛି ଫ୍ରେଣ୍ଡସ୍ 19 ଏପ୍ରିଲ 2021। ତ 19 ଏପ୍ରିଲ ଆଗରୁ ଫ୍ରେଣ୍ଡସ୍ ଆବେଦନ କରିନେବାର ଅଛି। ଏଜ୍ ଲିମିଟଟା ସେନ୍ତା ରହୁଛି ଫ୍ରେଣ୍ଡସ୍, 18ରୁ 32 ବର୍ଷ ଭିତରେ ଥିବାର କଥା। ଏଜ୍ ରିଲାକ୍ସେସନ୍ ବି ଇନ ରହିବା ଫ୍ରେଣ୍ଡସ୍, SC ST candidates ମାନଙ୍କର ଲାଗି। ତ 18ରୁ 32 ବର୍ଷ ଭିତରେ ଯଦି ଅଛନ୍ ଆପଣ ବୋଲେ ଆପଣ ଏଇ ଜବ୍କେ ଆବେଦନ କରିପାରିବେ। ଓକେ, ସେନ୍ତା ଆପ୍ଲିକେସନ୍ ଫିସ୍ ଦେଖ ଫ୍ରେଣ୍ଡସ୍, ଫର୍ ଜେନେରାଲ ଆଉ OBC candidates ମାନଙ୍କର ଲାଗି ମାତ୍ର 100 ଟଙ୍କା, ଆଉ ଯେନ୍ମାନେ ରହିଲେ SC ଆଉ ST candidate, ସେମାନଙ୍କର ଲାଗି ନୋ ଫିସ୍, ଟୋଟାଲି ବି ଫିସ୍ ଦେବା ଲାଗି ନାଇଁ ପଡ଼େ। ଓକେ, ପେମେଣ୍ଟ ମୋଡଟା ସେନ୍ତା ରହବା ଫ୍ରେଣ୍ଡସ୍, ଟ୍ରେଜେରୀ ଚାଲାନ। ଯେହେତୁ ଅଫଲାଇନରେ ଆବେଦନ କରବା ଲାଗି ପଡ଼ୁଛେ, ତ ଚାଲାନ କଟାବାର ପଡ଼ବା ଫ୍ରେଣ୍ଡସ୍, ଆଉ ସେ ଚାଲାନକେ ନିଜେ କାଣା ପୋଷ୍ଟ କରବାର ପଡ଼ବା। ଓକେ, ସେନ୍ତା ଦେଖ ଫ୍ରେଣ୍ଡସ୍, ରହିଛି educational qualification, must have +2 pass with knowledge in typing. ଟାଇପିଂରେ knowledge ଥିବାର କଥା ଫ୍ରେଣ୍ଡସ୍, ଆଉ ତାର ସାଙ୍ଗେ ସାଙ୍ଗେ କାଣା +2 ପାସ୍ କରିଥିବାର କଥା। +2 ଯଦି ପାସ୍ କରିଛନ୍ ଫ୍ରେଣ୍ଡସ୍, ତ ଇ ଜବ୍କେ ଆବେଦନ କରିପାରବେ। ସାଲାରୀ ସେନ୍ତା ରହବା ଫ୍ରେଣ୍ଡସ୍, 8000 ପ୍ଲସ୍ ରହବା, 8880 ରହବା ଫାର୍ଷ୍ଟ ପେମେଣ୍ଟ, ତାପରେ ଆଗକେ ଆଗକେ ଗ୍ରୋ କରବା। ଓକେ, ସେନ୍ତା ଦେଖ ଫ୍ରେଣ୍ଡସ୍, ଆପଣଙ୍କର ଯେନ୍ ଡକୁମେଣ୍ଟ ମାନେ ସବୁ, ସେ ଡକୁମେଣ୍ଟ ମାନେ କେନ୍ କେନ୍ ଆଡ୍ରେସରେ ପଠାବେ। ଆଡ୍ରେସଟା ରହୁଛି friends, Office of the Chairman, District Legal Service Authority, Subarnapur. ତ ଏଇ ଆଡ୍ରେସରେ ଆପଣଙ୍କୁ ମାନେ ଆପଣଙ୍କ ଡକୁମେଣ୍ଟଟା ପଠାବା ଲାଗି ପଡ଼ବା। ଓକେ, ଆଉ ସେନ୍ତା ଦେଖ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖମା, ତ ପହଲା ତ ହେବା ରିଟେନ୍ ଏକ୍ଜାମ୍। ଓକେ, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବା, ତାପରେ ଟାଇପିଂ ଟେଷ୍ଟ କରାଯିବା ଫ୍ରେଣ୍ଡସ୍, ଆଉ ନେକ୍ସଟ ରହେବା ଡକୁମେଣ୍ଟ ଭେରିଫିକେସନ୍। ପହଲା ରିଟେନ୍ ଏକ୍ଜାମ୍ କରାବେ, ରିଟେନ୍ ଏକ୍ଜାମ୍ ସରିଲା ପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାହେବା, ତାପରେ ହେବା ଟାଇପିଂ ଟେଷ୍ଟ କରାହେବା ଫ୍ରେଣ୍ଡସ୍, ତାପରେ ହେବା ଡକୁମେଣ୍ଟ ଭେରିଫିକେସନ୍। ଯଦି କ୍ୱାଲିଫାଏ କରୁଛନ୍ ସବୁକେ, ତ ଆପଣଙ୍କର ଜବ୍ ଆପଣଙ୍କର ହାତେ ରହିଯିବା। ସେନ୍ତା ଫ୍ରେଣ୍ଡସ୍, ସିଲାବସ୍ ଡିଟେଲ୍ସ ଟିକେ ଦେଖିଦେମା ଚାଲ। ଦେଖ, ଯେନ୍ତା କି ରିଟେନ୍ ଏକ୍ଜାମିନେସନ୍ ଯେନ୍ ହେବା ଫ୍ରେଣ୍ଡସ୍, ତାର ଡିଟେଲ୍ସ ଦେଖମା ତ ଟୋଟାଲ ହେବା 100 ମାର୍କର। ଓକେ, ପାର୍ଟ 1ରେ ହେବା ଆଉ ପାର୍ଟ 2ରେ ହେବା। ଓକେ, ତ ସେନ୍ତା ଦେଖ ଫ୍ରେଣ୍ଡସ୍, ଇଂଲିଶରୁ ଆସବା 40 ମାର୍କର, ଓକେ, ଆରିଥମେଟିକ୍ରୁ ଆସବା 30 ମାର୍କ, ଆଉ ଜେନେରାଲ ନଲେଜରୁ ଆସବା ଫ୍ରେଣ୍ଡସ୍ 30 ମାର୍କ। ଆଉ ପାର୍ଟ 2ରେ ରହୁଛି ଫ୍ରେଣ୍ଡସ୍ କମ୍ପ୍ୟୁଟର ପ୍ରାକ୍ଟିକାଲ, ଯେନ୍ଟାକି 50 ମାର୍କର ଆସବା, ଆଉ ଟାଇପିଂ ଟେଷ୍ଟ କରାବେ, ଯେନ୍ଟାକି 50 ମାର୍କର ଆସବା। ଇନ ପୁରା ଡିଟେଲ୍ସ ସିଲାବସ୍ ଯାହା ବି ରହୁଛି ଫ୍ରେଣ୍ଡସ୍, ସେ ସବୁକେ ମୁଇଁ ଡିସପ୍ଲେରେ ଶୋ କରିଦଉଛେ, ଦେଖିପାର। ଏଇଟା ଯାହା ବି ଦେଇଛେ ଫ୍ରେଣ୍ଡସ୍, ଏ ସବୁକେ ପଢ଼ି ପକାବ। ଓକେ, ଏ ସବୁ ହିଁ ତୁମର ସିଲାବସ୍ ଆଏ। ତ ଏଇଟା ପଢ଼ି କରି ଯିବ ବୋଲେ ତୁମେ ଆରାମରେ ଏକ୍ଜାମ୍ ଦେଇପାରବ ଆଉ କ୍ୱାଲିଫାଏ କରିପାରବ। ଆଉ ଫ୍ରେଣ୍ଡସ୍, ଅଧିକା ଡିଟେଲ୍ସ ଇନଫର୍ମେସନ୍ ଯଦି ଜାଣବା ଲାଗି ଚାହୁଁଛ, ତ ଅଫିସିଆଲ ୱେବସାଇଟ୍ର ତାର ଲିଙ୍କ୍ ଦିଆହେଇଛି ଡେସ୍କ୍ରିପସନ୍ ବକ୍ସରେ। ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରବ ଆଉ ଅଫିସିଆଲ ୱେବସାଇଟ୍କେ ଭିଜିଟ୍ କର, ଜାଣି ପକ ପୁରା ଅଲ୍ ଡିଟେଲ୍ସ, ଆଉ ତାପରେ ହିଁ ଆବେଦନ କରି ପକାବ।